ଅଗ୍ନିକାଣ୍ଡ ଘଟି ଦୁଇ ପରିବାର ସମ୍ପୂର୍ଣ୍ଣ ଭସ୍ମୀଭୂତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉଡ୍ରଙ୍ଗ ପଞ୍ଚାୟତ କୋରେହି ପ୍ରହରାଜପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କୋରେଇ ପ୍ରହରାଜପୁର ଗ୍ରାମର ଶରତ ରାଉତ ଓ ଭରତ ରାଉତଙ୍କ ଘରେ କାଲି ମଧ୍ୟରାତ୍ରିରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଦୁଇଟି ପରିବାରର ଧନ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏମିତିକି ପିନ୍ଧିବା ବସ୍ତ୍ର ମଧ୍ୟ ହରାଇ ବସିଛନ୍ତି। ବିଞ୍ଝାରପୁର ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହାର ମୁଖ୍ୟ କାରଣ ହେଉଛି ରାସ୍ତା ସମସ୍ୟା। ସେ ଗାଁକୁ ଚାରିଚକିଆ ଯାନ ଯିବା ପାଇଁ ଗୋଟିଏ ବି ରାସ୍ତା ନାହିଁ, ଯାହାଫଳରେ ଦମକଳ ବାହିନୀ ଠିକ୍ ସମୟରେ ପହଞ୍ଚି ପାରିଲାନି। ରାସ୍ତା ନଥିବାରୁ ଏହିପରି ବିଭିନ୍ନ ସମସ୍ୟାର ବାରମ୍ବାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଦୁଃଖ ଲାଗେ, ଏହା ଖୋଦ୍ ରାଜସ୍ୱ ମନ୍ତ୍ରୀ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଏଭଳି ଗ୍ରାମ ଅଛି। ଏହି ଗ୍ରାମଟି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ହେଉଛି ଖୋଦ୍ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ବିଞ୍ଝାରପୁରର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ନିର୍ବାଚନ ମଣ୍ଡଳୀର। ଆମ ଚ୍ୟାନେଲ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରୁଛି ବା କରୁଛୁ, ଯଦି ବିଧାୟିକା ପ୍ରମିଳା ମଲ୍ଲିକ ଚାହିଁବେ, ସେ ପରିବାର ସହିତ ଗ୍ରାମର ରାସ୍ତା ମଧ୍ୟ ନିର୍ମାଣ ହୋଇପାରିବ।
ମନୋରମା ରାଉତ।
କ'ଣ କେମିତି ଘର ନିଆଁ ଲାଗିଲା କହିଲେ?
ଆମେ ଶୋଇବା ଅବସ୍ଥାରେ ତାର କେମିତି ଲାଗିଛି, ଚୁଲି ଜଳୁଥିଲା ଗାଧୁଆରେ, ତାର କେମିତି ଲାଗିଛି କହିପାରିବୁନୁ।
କ'ଣ ସବୁ କ୍ଷତି ହେଇଛି ଘରେ?
କ୍ଷତି ଧାନ, ଚାଉଳ, ବିରି, ମୁଗ, ସୁନା, ଟଙ୍କା ପଇସା ଯାହା ଥିଲା, ଆମେ ସେଇ ଘରେ ତ ସବୁ ଚଳୁ ଦୁଇ ଭାଇ ଯାକ ଆଉ।
ଆପଣ କେମିତି କ'ଣ ଚଳିବେ ବର୍ତ୍ତମାନ?
ଆମ ପାଖରେ କିଛି ନାହିଁ, ଖଟିଲେ ଖାଇମୁ। କୋଉ ଚାକିରି ନା ବାକିରି ନା କ'ଣ ଅଛି, ଖଟିଲେ ମୂଲ ନାଗିଲେ ଖାଇବେ।
ଆମ ଏଇ ଯେଉଁ ଗାଁରେ, ବନ୍ଧସାହି ଗାଁରେ, କୋରେଇରାଜପୁରର ବନ୍ଧସାହି ଗାଁରେ ଯେଉଁ ନିଆଁଟି ଲାଗିଛି, ଏଇଟା ଗତ ରାତି 1ରୁ 2ଟା ଭିତରେ ଲାଗିଛି। ଆଉ ଏ ଲାଗିବା ଭିତରେ ଏଇ ଦୁଇ ପରିବାର ଯେଉଁ ଭରତ ରାଉତ, ଶରତ ରାଉତ, ସେ ଘରେ ରହୁଥିଲେ। ତେଣୁ ସେ ଘରଟି ନିଆଁ ଲାଗିକି ଟୋଟାଲି ସବୁ ତାଙ୍କ ଖାଦ୍ୟ, କପଡ଼ା ଲତା, ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ଦମକଳ ବାଲାଙ୍କୁ ଫୋନ୍ କରାହେଇଥିଲା, କିନ୍ତୁ ଯେହେତୁ ଏଠି ଏ ରାସ୍ତାର ସୁବିଧା ନାହିଁ, ତେଣୁ 1 କିଲୋମିଟର ଦୂରରେ ଦମକଳ ରହିଲା। ଲୋକମାନେ ସେ ଦମକଳରେ ଆସିଥିବା ଅଫିସରମାନେ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି ଘର ଜଳିକି ନଷ୍ଟ ହେଇଥିଲା।
ଦମକଳ ଗାଡ଼ି ସେଠି ପହଞ୍ଚି ପାରିଲାନି କ'ଣ ପାଇଁ?
ଏ ଗାଁକୁ ରାସ୍ତାଟେ ସୁବିଧା ନାହିଁ। ରାସ୍ତା, ଆମ୍ବୁଲାନ୍ସଟେ ପଶି ପାରୁନାହିଁ, ଦମକଳଟେ ପଶି ପାରୁନାହିଁ। ଏଇ ଗାଁରେ ତିନି ତିନି ଥର ଏଇଭଳିଆ ଅଗ୍ନିକାଣ୍ଡ ହେଲାଣି। ପ୍ରଶାସନକୁ ବାରମ୍ବାର ଏ ବାବଦରେ ଜଣାହେଇଛି, କିନ୍ତୁ କୌଣସି ପଦକ୍ଷେପ ଏଯାବତ ନିଆଯାଇ ନାହିଁ।
ବିଞ୍ଝାରପୁର ଯାଜପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।